ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବୁକ୍ ଅନବକ୍ସିଂ ଭିଡ଼ିଓଟିଏ। ଦେଖନ୍ତୁ, ଯଦି ଆପଣମାନେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ବା RPF ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ବହିଟି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ଏଇ ବହିରେ କ'ଣ କ'ଣ ସବୁ ଫିଚର୍ ରହିଛି, ମୁଁ ତାକୁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ପ୍ରାଇସ୍ କ'ଣ ରହିଛି ଆଉ ଏଇଟା ଅନଲାଇନ୍ରେ ମିଳିବ ନା ଅଫଲାଇନ୍ରେ ମିଳିବ, ତ ସେ କଥା ବି ମୁଁ ଆପଣମାନଙ୍କୁ କହିବି। ତା ସହିତ ତା ସିଲାବସ୍ କେମିତି ରହିଛି, ଟୋଟାଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଥିରେ କହିବି। ଠିକ୍ ଅଛି? ତ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିନେବା ମୁଁ କେଉଁ ବହିଟି ନେଇକି ଆସିଛି ଆପଣଙ୍କ ପାଇଁ ଆଜି। ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, SK publisher ବୁକ୍ଟି ଏଇଟା, ଯେଉଁଥିରେ ଉପରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ, RPF or RPSF, Railway Protection Force ଓ ରେଲୱେ ପ୍ରୋଟେକ୍ସନ୍ ସ୍ପେଶାଲ ଫୋର୍ସ। ତ ଇଏ କନେଷ୍ଟବଳମାନଙ୍କ ପାଇଁ। ତ ଏଥିରେ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ପ୍ରିଭିୟସ୍ ଇୟର୍ ସଲ୍ଭ ପେପର ରହିଛି, about Indian railway, model MCQ ରହିଛି, ତା ସହିତ ଆନ୍ସର୍ ବି ରହିଛି, general awareness, arithmetic, general intelligence and reasoning। ତ ଏଇଭଳି ସବୁ କିଛି ରହିଛି। ତ ତା ସହିତ ଦେଖନ୍ତୁ, ଭିତରେ କ'ଣ କ'ଣ ସବୁ ରହିଛି ମୁଁ ଆପଣଙ୍କୁ ଦେଖେଇଦେବି। ଏଥିରେ କଣ୍ଟେଣ୍ଟସ୍ ରହିଛି। କଣ୍ଟେଣ୍ଟସରେ ଆପଣମାନେ କ'ଣ କ'ଣ ପାଇବେ ଦେଖନ୍ତୁ। ପ୍ରିଭିୟସ୍ ଇୟର୍ ତ ଦେଇଛି 1ରୁ 8 ପେଜ୍ ପର୍ଯ୍ୟନ୍ତ। ତାପରେ about Indian railway, Indian railway ବିଷୟରେ ନିହାତି ଜାଣିବା ଆପଣମାନଙ୍କର ବହୁତ ଦରକାର, କାହିଁକିନା ଯଦି ଆପଣମାନେ ରେଲୱେ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାର ହିଷ୍ଟ୍ରି ଆପଣମାନଙ୍କୁ ନିହାତି ଜାଣିବା ଦରକାର। ଠିକ୍ ଅଛି? ତ ସେଇଥିପାଇଁ ଦେଇଦେଇଛି ଆପଣଙ୍କୁ ଏବାଉଟ୍ ଇଣ୍ଡିଆନ୍ ରେଲୱେ। ତାପରେ ଦେଇଛି ପୂର୍ବବର୍ଷ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରଶ୍ନ ଉତ୍ତର, ମାନେ ପୂର୍ବରୁ ଯାହା ଆସିଥିଲା ସେ କଥା ସେ କହିଦେଇଛି। ତାପରେ ମଡ଼େଲ ସେଟ୍ ବି ଆପଣଙ୍କୁ ଏଥିରେ କିଛି ଦେଇଛି, ମାନେ ଷ୍ଟାର୍ଟିଂରୁ। ତ ତାପରେ ସିଲାବସ୍ ଆପଣ ଦେଖିପାରୁଥିବେ, ଏରିଥମେଟିକ୍ରେ କିଛି ଦେଇଛି। ଆପଣମାନେ ଯଦି ସେ ସିଲାବସ୍ ଭିଡ଼ିଓକୁ ବି ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ଠିକ୍ ଅଛି? RPF ଯେଉଁ କନେଷ୍ଟବଳ ପାଇଁ ଯାହା ବି ସିଲାବସ୍ ରହିଛି, ତାହା ଆପଣମାନେ ଦେଖିପାରିବେ। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି ତାର। ତ ଜେନେରାଲ ଇଣ୍ଟେଲିଜେନ୍ସ, ତାପରେ ରହିଛି ରିଜନିଂ, ଏଟା ବି ଦେଇଦେଇଛି। ତ ଏଥିରେ ଦେଖିପାରୁଥିବେ, ତାପରେ ରହିଛି ଜେନେରାଲ ଆୱାରନେସ୍। ତ ଏଇଭଳି ସବୁ ରହିଛି। ତ ପ୍ରଥମେ ଦେଇଛି ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ସଲ୍ଭ ପେପର। ଏଟା କେଉଁଟାର? ଯେଉଁଟାକି 2013ର ଗୋଟେ ଦେଇଦେଇଛି ଆପଣମାନଙ୍କୁ। ଠିକ୍ ଅଛି? ତ ଏଟାକୁ ମୁଁ ନେକ୍ସଟ ଭିଡ଼ିଓରେ ମାନେ ଆପଣମାନଙ୍କ ସହିତ ଡିସ୍କସ୍ କରିବି, ମାନେ ଏଇ କ୍ୱେଶ୍ଚନ୍ ତାର ଆନ୍ସର୍ କ'ଣ ହେବ, କେମିତି ହେବ, ଏଭଳି ସବୁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ତାପରେ ଦେଇଛି ଦେଖନ୍ତୁ, ଏବାଉଟ୍ ଇଣ୍ଡିଆନ୍ ରେଲୱେଜ୍। ଇଣ୍ଡିଆନ୍ ରେଲୱେଜ୍ର କିଛି କ୍ୱେଶ୍ଚନ୍ ଦେଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ତାପରେ ଦେଖନ୍ତୁ, ଏଥିରେ କିଛି ମଡ଼େଲ ସେଟ୍ ଆପଣଙ୍କୁ ଦେଇଛି ଜେନେରାଲ ଆୱାରନେସ୍। ତା ସହିତ ଏପଟେ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏରିଥମେଟିକ୍ର କିଛି ଆପଣଙ୍କୁ ଚାପ୍ଟର ଦେଇଦେଇଛି, ଯେଉଁଟାକି ଇଂଲିଶ ଲାଙ୍ଗୁଏଜରେ ଅଛି। ବଟ୍ ଆଉ କିଛି ରହିଛି ଦେଖନ୍ତୁ, ଯେଉଁଟାକି ଗଣିତର ଆପଣଙ୍କୁ ଟୋଟାଲ୍ ଓଡ଼ିଆ ଲାଙ୍ଗୁଏଜରେ ଦେଇଛି। ତା ସହିତ ଆଉ ଗୋଟେ ବହୁତ ଭଲ କଥା କି ଅଧିକାଂଶ କ୍ୱେଶ୍ଚନ୍ର, ବହୁତ କ୍ୱେଶ୍ଚନ୍ର ସେ ଆପଣଙ୍କୁ ସଲ୍ୟୁସନ୍ ବାହାର କରିକି ଦେଇଛି। ଦେଖନ୍ତୁ, answer and hints for solution ଆପଣମାନେ ଦେଖିପାରୁଥିବେ। ତ ଏମିତିରେ କ'ଣ ହେଇଥାଏ ନା, ବହୁତ ଇଜି ହେଇଥାଏ ଆପଣମାନଙ୍କୁ, ମାନେ କିଛି ବି କ୍ୱେଶ୍ଚନ୍ର ତାର ସଲ୍ୟୁସନ୍ ବା ଆନ୍ସର୍ ପାଇବା ପାଇଁ। ଠିକ୍ ଅଛି? ଯେଉଁଟାକି ଆପଣମାନେ ତାର ଫର୍ମୁଲାକୁ ଜାଣିଥାନ୍ତି, କେମିତି କ'ଣ ୟୁଜ୍ ହେଲା, ତାର ପ୍ରୋସେସ୍ ଜାଣିଥାନ୍ତି। ଠିକ୍ ଅଛି? ତ କାହିଁକିନା ଅଧିକାଂଶ ବୁକ୍ରେ ଆପଣମାନେ ଦେଖିଥିବେ, ଯେଉଁଥିରେ କି ଆନ୍ସର୍ କି ଖାଲି ଦିଆଯାଇଥାଏ, କିନ୍ତୁ ତାର ପ୍ରୋସେସ୍ ଦିଆଯାଇନଥାଏ, ମାନେ ସଲ୍ୟୁସନ୍ ଦିଆଯାଇନଥାଏ। ଠିକ୍ ଅଛି? ତ ଯାହାଫଳରେ ଏଇ ବୁକ୍ ଦ୍ୱାରା ଆପଣମାନେ ସଲ୍ୟୁସନ୍ କେମିତି କ'ଣ ହେଉଛି, ତାହା ଆପଣମାନେ ଜାଣିପାରିବେ। ତ କିଛି ରହିଛି ଇଂଲିଶ ଲାଙ୍ଗୁଏଜରେ। ତା ସହିତ ଏଇଠି ପାଖରୁ ଷ୍ଟାର୍ଟ ହେଇଗଲା ଦେଖନ୍ତୁ, ଯେଉଁଟାକି ଟୋଟାଲ୍ ଓଡ଼ିଆରେ ରହିଛି। ଠିକ୍ ଅଛି? ଅନୁପାତ ଚଳନ, ସମୟ କାର୍ଯ୍ୟ, ସମୟ ଦୂରତା, ଏଇଭଳି ସବୁ ରହିଛି। ଲାଭ କ୍ଷତି ଶତକଡ଼ା, ଏଭଳି ସବୁ ଆପଣଙ୍କୁ ଓଡ଼ିଆରେ କିଛି ଦେଇଛି, ଏ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ତ ଏଥିରେ ସବୁ ଦେଇଛି ଦେଖନ୍ତୁ, ମାନେ ବହୁତ ଟାଇପ୍ର ଚାପ୍ଟର ରହିଛି ଏଗୁଡ଼ା ସବୁ। ତ ଏଥିରେ ପ୍ରାୟ ଅଧିକାଂଶ ଇଂଲିଶରେ ହିଁ ରହିଛି। ଠିକ୍ ଅଛି? ତ ଏଇସବୁ ଦେଖନ୍ତୁ, ଯେଉଁଟାକି ରିଜନିଂ ରହିଛି, ଏଗୁଡ଼ା ସବୁ ଆପଣ ଦେଖିପାରୁଥିବେ। ଆଉ ଏଥିରେ ସେ ପୁରା ଡେସ୍କ୍ରାଇବ୍ କରିକି ଦେଇଛି, ମାନେ କେମିତି ହେଲା ଆନ୍ସର୍ ଆଉ କେମିତି ତାର ପ୍ରୋସେସ୍ ସବୁ ରହିଛି। ତାପରେ ଦେଇଛି ଦେଖନ୍ତୁ, ଯେଉଁଟାକି ସାଧାରଣ ଜ୍ଞାନ। ଏଥିରେ ବହୁତ ସାରା ଓଡ଼ିଆରେ ରହିଛି ଚାପ୍ଟର, ଆପଣ ଦେଖିପାରୁଥିବେ, ଓଡ଼ିଆ ସବୁ ଓଡ଼ିଆରେ ହିଁ ରହିଛି। ତ ଆପଣ ଚାହିଁଲେ ଏଗୁଡ଼ା ସବୁ ପଢ଼ିପାରିବେ। ଠିକ୍ ଅଛି? ତ ବହୁତ ସାରା ଦେଇଛି ଏଥିରେ। ତ ଲାଷ୍ଟ ଦେଖନ୍ତୁ, ଜେନେରାଲ ଆୱାରନେସ୍ର 10ଟି ସେଟ୍ ଆପଣମାନଙ୍କୁ ଦେଇଛି, ଯେଉଁଟାକି 15 15 ମାର୍କର ରହିଛି କ୍ୱେଶ୍ଚନ୍। 10ଟି ସେଟ୍ ଦେଇଛି, ମାନେ 150ଟି କ୍ୱେଶ୍ଚନ୍ ଆପଣମାନଙ୍କୁ ଏଥିରେ ଦେଇଛି। ତା ସହିତ ଟୋଟାଲି ଗୋଟେ ଜେନେରାଲ ଆୱାରନେସ୍ର 100 ମାର୍କିଆ ଗୋଟେ ସେଟ୍ ଦେଇଛି ଆପଣମାନଙ୍କୁ। ଠିକ୍ ଅଛି? ତ ତାର ଆନ୍ସର୍ କି ବି ଆପଣମାନଙ୍କୁ ସେ ଏଥିରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆମେ ଜାଣିଗଲୁ କି ଫିଚର୍ କ'ଣ କ'ଣ ସବୁ ରହିଛି ଏଇ ବହିଟିର। ତ ତାପରେ ଦେଖିନେବା ପ୍ରାଇସ୍ କେତେ ଅଛି। ଦେଖନ୍ତୁ, ପ୍ରାଇସ୍ ରହିଛି 330 ଟଙ୍କା। ମୋତେ 25% ଡିସକାଉଣ୍ଟରେ ମିଳିଥିଲା, ତ ପ୍ରାୟ 250 60 କିମ୍ବା 70 ଭିତରେ ହିଁ ମୋତେ ମିଳିଯାଇଥିଲା। କିନ୍ତୁ ପ୍ରାଇସ୍ ରହିଛି 330। ତ ଆପଣଙ୍କ ପାଖାପାଖି ଦୋକାନରେ ବି ଏଇ ସେଇ ସେମ୍ ପ୍ରାଇସ୍ର ରହିଥିବ, ଆଉ ଡିସକାଉଣ୍ଟ ବି ଆପଣମାନଙ୍କୁ ମିଳୁଥିବ ସେଇ 20, 25, 30 ଭିତରେ। ତ ଆପଣମାନେ ଦେଖି ନେଇପାରିବେ, ପଚାରି ବି ପାରିବେ ସେମାନଙ୍କୁ କେତେ କ'ଣ ସବୁ ଡିସକାଉଣ୍ଟ ରହୁଛି, ପ୍ରାଇସ୍ କେତେ କ'ଣ ସବୁ ରହିଛି। ଅଛି। ତ ତାପରେ ଦେଖନ୍ତୁ, ଆପଣମାନେ ଭାବୁଥିବେ କି ଏଇଟା ଅନଲାଇନ୍ରେ ମିଳିବ କି ନାହିଁ। ଦେଖନ୍ତୁ, ଅନଲାଇନ୍ରେ ଏଇଟା ମିଳିବନି ଆପଣମାନଙ୍କୁ, ଯେଉଁଟାକି ମୁଁ ଦୁଇ ତିନି ଥର ସର୍ଚ୍ଚ କଲିଣି, ମାନେ ଫ୍ଲିପକାର୍ଟ ଆଉ ଆମାଜନରେ, କିନ୍ତୁ ତାହା ସେଠାରେ ଆଭେଲେବଲ୍ ନାହିଁ। ତ ଆପଣମାନେ କ'ଣ କରିବେ? ପାଖରେ ଥିବା ବଜାର ସହର ଯାଇକି କେହି ବହି ଦୋକାନରୁ ଆପଣମାନେ ଏଟାକୁ ପରଚେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଗୋଟେ ଗୋଟେ ସେୟାର ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଏବେଠୁ ପ୍ରିପାରେସନ୍ କରୁଛନ୍ତି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ କନେଷ୍ଟବଳ ପାଇଁ, ତ ସିଓର ଆପଣମାନେ ଏଇ ବହିଟି ନେଇ ଆସିକି ପଢ଼ାପଢ଼ି କରନ୍ତୁ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ନେଇ ଆସିବି, ଏଇ କନେଷ୍ଟବଳ ପାଇଁ କ'ଣ କ'ଣ ସବୁ ପୂର୍ବ ବର୍ଷରେ ଆସିଥିଲା କ୍ୱେଶ୍ଚନ୍, ତା ସହିତ ମଡ଼େଲ୍ ସେଟ୍ ବି ଆପଣଙ୍କ ସହିତ ଡିସ୍କସ୍ କରିବି। ତ ସେଥିପାଇଁ ଆପଣମାନେ ଆମ ଟେକ୍ ଗୋପାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। And thank you for watching.